ବର୍ତ୍ତମାନର ବଡ଼ ଖବର, ଆଜିଠୁ ପୁଣି ବଢ଼ିବ ବର୍ଷା। ସେହିଭଳି ସମୁଦ୍ର ପତନ ଠାରୁ 4.5ରୁ 5.8 କିମି ଉଚ୍ଚତା ଯାଏଁ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ସେହିଭଳି ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ପୁଣି ଏକ ଲଘୁଚାପ ମାଡ଼ି ଆସୁଛି। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳ ବାୟୁମଣ୍ଡଳରେ ସମୁଦ୍ର ପତନ ଠାରୁ 4.5ରୁ 5.8 କିମି ଉଚ୍ଚତାରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସେହିଭଳି ଏହାର ପ୍ରଭାବରେ ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ସେଭଳି ଆଜିଠୁ ବଢ଼ିବ ବର୍ଷାର ପରିମାଣ। ସେହିଭଳି ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେଭଳି ଆଜି ଓ ଆସନ୍ତାକାଲି କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିଭଳି ରାଜ୍ୟରେ ଏହି 2 ଦିନ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ସେଭଳି ଜୁନ୍ 1 ତାରିଖରୁ ଅଗଷ୍ଟ 22 ତାରିଖ ମଧ୍ୟରେ ରାଜ୍ୟରେ 941.9 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିଭଳି ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା ଠାରୁ 822.9 ମିଲିମିଟର ତୁଳନାରେ 14% ଅଧିକ। ସେହିଭଳି ଏହି ସମୟ ମଧ୍ୟରେ କନ୍ଧମାଳରେ ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠୁ ପୁଣି ବଢିବ ବର୍ଷା। ସେହିଭଳି ଫୁଲିବ ସୁବର୍ଣ୍ଣରେଖା ସହ ବୈତରଣୀ ଓ ବୁଢ଼ାବଳଙ୍ଗ। ସେହିଭଳି ସକ୍ରିୟ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠୁ ପୁଣି ବଢିବ ବର୍ଷା। ସେହିଭଳି ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ପୁଣି ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ସେହିଭଳି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ସେହିଭଳି ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ସେହିଭଳି 23, 24 ଓ 25 ତାରିଖ 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପରିଲକ୍ଷିତ ହେବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେହିଭଳି ଆସନ୍ତାକାଲି ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଏହି ସମୟ ମଧ୍ୟରେ ରାଜ୍ୟର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ ଓ ଏହାର ପ୍ରଭାବ କେତେ ରହିବ, ତା ପରବର୍ତ୍ତୀ ସମୟରେ ଜଣାଯିବ। ସେହିଭଳି ଜୁନ୍ 1, 2022ରୁ 21 ଅଗଷ୍ଟ 2022 ମଧ୍ୟରେ ରାଜ୍ୟରେ 934.2 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 811.9 ମିମି ତୁଳନାରେ 15% ଅଧିକ ରହିଛି। ସେହିଭଳି ଏହି ସମୟ ମଧ୍ୟରେ ବୌଦ୍ଧରେ 62% ଏବଂ କନ୍ଧମାଳରେ 73% ସ୍ୱାଭାବିକ ବର୍ଷାଠାରୁ ଅତ୍ୟଧିକ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେହିଭଳି ଚଳିତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ, ପାଣିପାଗ ବିଶେଷଜ୍ଞ ସ୍କାଇମେଟ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଚଳିତ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। ସେହିଭଳି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ସୂଚନା ଅନୁସାରେ ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପୁଣି ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ସେହିଭଳି ସ୍କାଇମେଟ୍ର ରିପୋର୍ଟ ଅନୁସାରେ ପ୍ରଥମ ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 23 ତାରିଖ ସୁଦ୍ଧା ସୃଷ୍ଟି ହେବ। ସେହିଭଳି ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିବ ନାହିଁ, କାହିଁକି ନା ଏହି ଲଘୁଚାପଟି ଉତ୍ତର ପୂର୍ବ ବଙ୍ଗୋପସାଗର, ମିଆଁମାର ଓ ବାଂଲାଦେଶ ଉପକୂଳରେ ସୃଷ୍ଟି ହେବ। ସେହିଭଳି ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପୁଣି ସୃଷ୍ଟି ହେବ। ସେହିଭଳି ଏହି ଲଘୁଚାପଟି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ସେହିଭଳି ଏହା ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ସେହିଭଳି ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆସନ୍ତା 25 ଓ 26 ତାରିଖ ବେଳକୁ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଆସନ୍ତା 27 ତାରିଖ ଓ 28 ତାରିଖ ବେଳକୁ ଏହି ଲଘୁଚାପଟି ମଧ୍ୟ ଭାରତ ଆଡ଼କୁ ଗତି କରିବ ଓ ପଶ୍ଚିମ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବର୍ଷା କରାଇବ। ସେହିଭଳି ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ବୃଷ୍ଟିପାତର ପରିମାଣ କମିଯିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ବନ୍ୟା କରୁଛି ପଡ଼ିଶା ପାଣି। ସେଭଳି ଛତିଶଗଡ଼ ପରେ ଓଡ଼ିଶାରେ ବିପଦ ଆଣିଲା ଝାଡ଼ଖଣ୍ଡ। ସେଭଳି ଓଡ଼ିଶା ଉପରେ ଦାଉ ସାଜିଛନ୍ତି ପଡ଼ୋଶୀ ରାଜ୍ୟ। ସେଭଳି ରାଜ୍ୟରେ ଲାଗି ଲାଗି ଦୁଇଟି ବନ୍ୟା ଆସିବା ପଛରେ ରହିଛି ପଡ଼ୋଶୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେହିଭଳି ଛତିଶଗଡ଼ କଲମା ବ୍ୟାରେଜରୁ ପାଣି ଛାଡ଼ିବାରୁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେଭଳି ଆଉ ଏବେ ଝାଡ଼ଖଣ୍ଡ ପାଣି ଉତ୍ତର ଓଡ଼ିଶାରେ ନଈକୂଳିଆ ଅଞ୍ଚଳକୁ ବୁଡ଼ାଇବାକୁ ବସିଛି। ସେହିଭଳି ଖରାଦିନେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ଓ ସୁବର୍ଣ୍ଣରେଖାର ପାଣିକୁ ବ୍ୟାରେଜ ନିର୍ମାଣ କରି ମଜବୁତ ରଖିଛନ୍ତି ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର।
ସେହିଭଳି ଖରାଦିନେ ଓଡ଼ିଶାରେ ପାଣି ଅଭାବ ଦେଖାଯାଉଛି, କିନ୍ତୁ ବର୍ଷା ଦିନେ ଜଳସ୍ତର ବଢ଼ିଲେ ଦୁଇଟି ରାଜ୍ୟର ବ୍ୟାରେଜରେ ଗେଟ୍ ଖୋଲି ଓଡ଼ିଶାରେ ବନ୍ୟା କରାଯାଉଛି। କାହିଁକି ନା ଉଭୟ ଗ୍ରୀଷ୍ମ ଋତୁ ଓ ବର୍ଷା ଋତୁରେ ଓଡ଼ିଶାକୁ ଏହି କ୍ଷତି ସହିବାକୁ ପଡୁଛି। ସେହିଭଳି ଜାମଶେଦପୁର ଜିଲ୍ଲା ଘାଟଶିଲାରେ ସୁବର୍ଣ୍ଣରେଖା ନଦୀ ଉପରେ ଗାଲୁଡିହ ନିର୍ମାଣ କରିଛି ଝାଡ଼ଖଣ୍ଡ। ସେହିଭଳି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ସୁବର୍ଣ୍ଣରେଖା ବନ୍ୟା ଜଳକୁ ନିୟନ୍ତ୍ରଣ ନ କରିପାରି ଗାଲୁଡିହ ଡ୍ୟାମର ସମସ୍ତ ଗେଟ୍କୁ ଖୋଲି ଦେଇଛି ପଡ଼ୋଶୀ। ଫଳରେ ବଡ଼ ବନ୍ୟା ଆସିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେହିଭଳି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଥିବା କହିଛନ୍ତି ଏସ୍ଆରସି। ସେହିଭଳି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସହର, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ ପାଇଁ ବିପଦ ବଢ଼ାଇବ ସୁବର୍ଣ୍ଣରେଖା। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ସାରସକଣା, ରାସଗୋବିନ୍ଦପୁର, ସିରସା, ନେଦା, ରତିଲା, ଅର୍ମଦା, ଗାଡ଼ିଘାଟି ଓ ହାତୀଗଡ଼ା ପାଇଁ ସୁବର୍ଣ୍ଣପୁର ବିପଦ ଆଣିବ। ସେହିଭଳି କିଛି ଦିନ ପୂର୍ବରୁ ମହାନଦୀରେ ଜଳସ୍ତର ବୃଦ୍ଧି କାରଣ ପାଇଁ ପାଲଟି ଯାଇଥିଲା ଆଉ ଏକ ପଡ଼ୋଶୀ ଛତିଶଗଡ଼। ସେହିଭଳି ସିଡବ୍ଲ୍ୟୁସି ନିୟମ ଅନୁସାରେ ପ୍ରତିବର୍ଷ ଜଳ ପରିଚାଳନା ନେଇ ନିୟମିତ ବ୍ୟବଧାନରେ ବୈଠକ ହେବା କଥା, କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଛତିଶଗଡ଼ ସରକାର। ସେହିଭଳି ଆଜି ଏସ୍ଆରସି କହିଛନ୍ତି କି ଜଳ ପରିଚାଳନା ନେଇ ଆଉ ଛତିଶଗଡ଼ ତଥ୍ୟ ଉପରେ ନିର୍ଭର କରିବ ନାହିଁ ଓଡ଼ିଶା। ସେହିଭଳି ସିଧା କେନ୍ଦ୍ରୀୟ ଜଳ ଆୟୋଗଙ୍କ ତଥ୍ୟ ଅନୁସାରେ ବନ୍ୟା ପରିଚାଳନା ପାଇଁ ପଦକ୍ଷେପ ନିଆଯିବ। ସେହିଭଳି ପଡ଼ୋଶୀଙ୍କୁ ସାଙ୍ଗରେ ନ ନେଇ ସିଡବ୍ଲ୍ୟୁସି ତଥ୍ୟ ଆଧାରରେ ବନ୍ୟା ଜଳ ପରିଚାଳନା କଷ୍ଟକର ହେବ ବୋଲି ଆଶଙ୍କା କରିଛନ୍ତି ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ।